ଖୋର୍ଦ୍ଧା ମାଟିର ପାଇକ ପୁଅ କାଳୁ ଖଣ୍ଡାୟତ ରାୟ। ଧନୀ ଓ ଗରିବର ଘରେ ଘରେ କାଳୁ ଭାଇ। ବିଜେପିର ଗତକାଲିର ଗେହ୍ଲା ପୁଅ ଆଜି ହୋଇଯାଇଛନ୍ତି ବିଜେପିର ବୈରୀ। ପ୍ରଶାନ୍ତ ଜଗଦେବଙ୍କ କାଳୁ ଭାଇର ଡାକ ଆଜି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କାଳୁ ବଡ଼ ଭାଇ। ଆଜି ଗଣେଶ ଜଗଦେବ ବିଜେପିର ପ୍ରାର୍ଥୀ ହେବା ପରେ କାଳୁ ବଡ଼ ଭାଇ ସାଜିଛନ୍ତି ବୈରୀ। ଗରିବର ଦୁଃଖ ସୁଖର ସାଥୀ କାଳୁ ଭାଇ। ବିଜେପିକୁ ଖୋର୍ଦ୍ଧା ମାଟିର ବଞ୍ଚାଇ ରଖିଥିବା କାଳୁ ଖଣ୍ଡାୟତ ରାୟ ଆଜି କ'ଣ ପାଇଁ ଗେହ୍ଲା ହେଇପାରିଲେ ନାହିଁ ବିଜେପି ଦଳର? ଅନ୍ୟ ଦଳରୁ ଆସି ଗେହ୍ଲା ପୁଅ ହୋଇ କାଳୁ ଖଣ୍ଡାୟତ ରାୟଙ୍କ ବୈରୀ ସାଜି ସେ ହୋଇଯାଇଛନ୍ତି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଗତକାଲିର ସାଂସଦ ବର୍ତ୍ତମାନର ସାଂସଦ ପ୍ରାର୍ଥିନୀ, ଯିଏ ଦିନେ କାଳୁ ଖଣ୍ଡାୟତ ରାୟଙ୍କ ଥିଲେ ପ୍ରିୟ, କ'ଣ ପାଇଁ ଆଜି ସାଜିଲେ କଣ୍ଟା? ନିସ୍ୱାର୍ଥପର ସେବାର ପ୍ରତୀକକୁ ବିଜେପି ଆଜି ଦୂରକୁ ଫିଙ୍ଗି ଦେଇଛି। ସ୍ୱାଧୀନ ମାଟିର ସ୍ୱାଧୀନ ପୁଅ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ଖୋର୍ଦ୍ଧାର ବିଧାନସଭା ପାଇଁ ଭରିଛନ୍ତି ନାମାଙ୍କନ। ଆଜି ସେ ଟକ୍କର ଦେବା ପାଇଁ ବିଜେଡ଼ିର ତୁଙ୍ଗ ନେତା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଓ ବର୍ତ୍ତମାନ ବିଜେପିର ଗେହ୍ଲା ପୁଅ ସାଜିଥିବା ଡିଆଁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଗରେ ଦଣ୍ଡମାନ। ସ୍ୱାଧୀନ ମାଟିର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଟକ୍କର ଦେଇପାରିବେ ତ? ଦୁଇ ଜଣ ଅଭିଜ୍ଞ ବିଧାୟକ ଏହି ଗରିବ ମାଟିର ପୁଅ ଆଜି ସାଜିଛନ୍ତି ଗରିବର ଅନ୍ନଦାତା। ଖୋର୍ଦ୍ଧା ମାଟିରେ ଜଣାଶୁଣା ଯାଉଛି ଯେ କାଳୁ ଭାଇ ପାଇଁ ଅନେକ ଗାଥା। କିଏ କହୁଛି ଗରିବର ସାଥୀ କାଳୁ ଭାଇ ତ ଧନୀ ଲୋକର କାଳୁ ଭାଇ। ଶହ ଶହ ଲୋକଙ୍କୁ ଦାନା ପାଣି ଦେଇ ପରିଶ୍ରମର ପରିବାରର ସାଜିଛନ୍ତି ଆଜି ସେ ଭଗବାନ ସଦୃଶ। ରାଜନୈତିକ ଫାଇଦା କେବେ ବି ନେଇନାହାନ୍ତି କାଳୁ ଭାଇ। ଖୋର୍ଦ୍ଧା ମାଟିର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିଛନ୍ତି କାଳୁ ଖଣ୍ଡାୟତ ରାୟ। ସେ କେବେ ବି ସାଜି ନାହାନ୍ତି ଅୟସର ପ୍ରତୀକ। ସକାଳୁଠାରୁ ସନ୍ଧ୍ୟା ଯାଏଁ ସେ ସମସ୍ତଙ୍କ ପାଖରେ ସାଜିଛନ୍ତି ଭାଇର ପ୍ରତୀକ। ଭାଇ ଭଳି ଠିଆ ହୋଇ କାନ୍ଧକୁ କାନ୍ଧ ମିଳାଇ ସୁଖ ଦୁଃଖରେ ଖୋର୍ଦ୍ଧା ମାଟିର ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ଖୋର୍ଦ୍ଧାରୁ ସତ୍ୟରଞ୍ଜନ ଜେନାଙ୍କ ସହିତ ଶୁଭ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।